ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କିଛି ଦରକାର ନାହିଁ।
ଶାସନପଡ଼ାରୁ ଅଳକୁଣ୍ଡ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଅନିୟମିତତା। ଠିକାଦାର କହୁଛନ୍ତି କାମ ଏଷ୍ଟିମେଟ୍ ଅନୁଯାୟୀ ହେଉଛି, କିନ୍ତୁ ସର୍ବସାଧାରଣ କହୁଛନ୍ତି କାମ ଠିକ୍ ହେଉନାହିଁ। ସରକାର ନାରାବାଜି କରୁଛନ୍ତି ବିକାଶ, ବିକାଶ, ବିକାଶ। ସାରା ରାଜ୍ୟଟା ବିକାଶ ସୁଅରେ ଭାସୁଛି, କିନ୍ତୁ ବିକାଶ ଚିତ୍କାର କରୁଛି ଠିକାଦାରଙ୍କ ପକେଟ ଭିତରେ। ସରକାରଙ୍କ ବିକାଶକୁ ଠିକାଦାର ତାଙ୍କ ପକେଟ ଭିତରେ ଧରି ବୁଲୁଛନ୍ତି। ଜନତାଙ୍କ ନିକଟରେ ବିକାଶ ଅପହଞ୍ଚ ହୋଇପଡ଼ିଛି। ଆମେ ଆପଣଙ୍କୁ ଦେଖାଇବୁ ଶାସନପଡ଼ାରୁ ଅଳକୁଣ୍ଡ ପ୍ରଧାନମନ୍ତ୍ରୀ ରାସ୍ତାର ବିକାଶର ଚିତ୍ର। ଏହିପରି ଏକ ଘଟଣା ଘଟିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ଅଳକୁଣ୍ଡ ଠାରୁ ପୈରଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଥିଲା। ଏହି ରାସ୍ତାଟି ଭାୟା ଚିକଡ଼ା, ଶାସନପଡ଼ା, ଡିଆ ଟିକିରି ହୋଇଯାଇଛି। ଏହି ରାସ୍ତାଟି 5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ, ଆକଳନ ମୂଲ୍ୟ 231.36 ଲକ୍ଷ ଅଟେ। ଏହି ରାସ୍ତାଟି ସମ୍ପ୍ରସାରଣ ଓ ପୁନର୍ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଠିକାଦାର କାର୍ଯ୍ୟରେ ମନମାନି କରୁଛନ୍ତି, ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରୁନାହାନ୍ତି। ରାସ୍ତା ଚଉଡ଼ା ହେଉନାହିଁ କିମ୍ବା ପୁନଃ ନିର୍ମାଣ କରାଯାଉନାହିଁ। ସେ ରାସ୍ତାକୁ ଖୋଲାଇ ପୁରାଣା ବା ପୁରୁଣା ରାସ୍ତାରୁ ବାହାରୁଥିବା ପଥର ବ୍ୟବହାର କରି ଯେନେତେନେ ପ୍ରକାର ନିର୍ମାଣ କାର୍ଯ୍ୟ ଶେଷ କରି ବିଲ୍ କରିନେବା ଚକ୍କରରେ ଅଛନ୍ତି।
ମୋ ନାଁ ହେଉଛି ଶଶିକାନ୍ତ ଦାସ, ଶାସନପଡ଼ା ଆମ ଘର। ସାର୍, ଆମେ ସେ କହୁଛନ୍ତି ଯେ କି ଜାଗା ଆମକୁ ଦେଉନାହାନ୍ତି। ଜାଗା ଆମେ ସବୁ ଦେଇଦେଇଛୁ। ରାସ୍ତା ସେଠୁ ଡୋଜର ଆସିକି ସେ ବାଡ଼ ଫାଡ଼ ଗୁଡ଼ା ସବୁ ଉଠେଇ ଦେଉଛି। ଉଠେଇ ଦେଇ ସାରିଲା ପରେ ରାସ୍ତା ଆମେ ପୁରା କ୍ଲିଅର ଅଛି, କିନ୍ତୁ ରାସ୍ତା ଚଉଡ଼ା କାହିଁକି ହେଉନି? ରାସ୍ତା ତ ଏତିକି ଚଉଡ଼ାରେ କାମ ହେଉଛି, ଆହୁରି ସାଇଡ଼୍ ଗୁଡ଼ା ଦୁନିଆ ରହିଲାଣି, ଆହୁରି ଦୁନିଆ କାମ ହେଇପାରୁନି। ଆମେ ଚାହୁଁଛୁ ରାସ୍ତା ଚଉଡ଼ା ହେବ, ଆମ ଗାଁକୁ ବସ୍ ଯିବା ଆସିବା କରିବ, ବସ୍ ଯେମିତି ଯିବ, ଦୁଇଟା ଗାଡ଼ି ପାସ୍ କରୁଥିବ, କିନ୍ତୁ ସେ ଜିନିଷଟା ହେଇପାରୁନି। ଖାଲି ଯେତିକିରେ ରାସ୍ତା ସେତିକିରେ ନେଇକି ପଳଉଛନ୍ତି କରିକି। ଦେଖିଲା ବେଳକୁ ରାସ୍ତା ଯୋଉ ଯେତିକି ଢଳେଇଥିଲା ସେତିକିରେ ନେଇକି ପଳଉଛନ୍ତି। ରାସ୍ତା ସାଇଡ଼୍ ଗୁଡ଼ା ଫାଙ୍କା ପଡ଼ିଛି, ସେଗୁଡ଼ା କାମ ହଉନି।
କେତେ ଦୂର ଆପଣଙ୍କୁ ଠିକ ଲାଗୁଛି?
ନା, ବର୍ଷା ହେଲା ପାଣି ଜମୁଛି, ଢଳେଇ ହେଇଥିଲା ପାଣି ଜମୁନି। ଏଟା କାମ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏରିଆକୁ ଆସିଛି। ଆଗରୁ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଏ କାମ ହଉଥିଲା, କିନ୍ତୁ ଗାଉଁଲି ହିସାବରେ ବର୍ତ୍ତମାନ ଆମ ମାନେ ଆସିଛି, ଗାଁ ଭିତରକୁ ଏଇ କାମଟା ଆସିଛି। କିନ୍ତୁ ଏଇ କାମ ଯେତେବେଳେ ଆସିଛି, କିନ୍ତୁ ରାସ୍ତା ହେଲା ପରେ ଜଣାପଡ଼େ କେତେ ଦିନ ଲାଷ୍ଟିଂ କରୁଛି କ'ଣ, ସେ ବିଷୟରେ ପଛରେ ଜଣାପଡ଼ିବ। କିନ୍ତୁ ଏବେ ତ ସେ ବିଷୟରେ କିଛି କହିପାରିବୁନି ନା, ରାସ୍ତା ହେଇସାରିଲା ପରେ ଜଣାପଡ଼ିବ। ତାଙ୍କର ପ୍ରୋସେସ୍ ଯେଉଁ ହିସାବରେ କାମ, ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇକି ସେମାନେ କାମ କରୁଛନ୍ତି, ଯେଉଁ ହିସାବରେ ପ୍ରୋସେସିଂରେ କାମ କରୁଛନ୍ତି, ସେଇଟା କାମ ହେଲା ପରେ ଜଣାପଡ଼ିବ କେତେ ଦିନ ରାସ୍ତାର ଲାଷ୍ଟିଂ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲେ ଆମେ ସେଇ ହିସାବରେ କମ୍ପ୍ଲେନ୍ ପଛରେ ଦେବୁ।
ଉପଯୁକ୍ତ ପରିମାଣର ସାମଗ୍ରୀ ବ୍ୟବହାର କରୁନାହାନ୍ତି। କିଛି ଦଲାଲଙ୍କୁ ଧରି ପଇସା ଓ ଫିଷ୍ଟ ଦେଇ କାମ ଠିକ୍ ହେଉଥିବାର ସୁପାରିଶ ନେଉଛନ୍ତି। ରାସ୍ତାରେ ବାଲି ପକାଇ ବିଛାଉଥିବା ଟାଇଲ୍ ଠିକ୍ ଭାବେ ବିଛାଯାଉନାହିଁ। ପ୍ରତ୍ୟେକ ଟାଇଲ୍ ମଝିରେ ରହୁଥିବା ଗ୍ୟାପ୍ ପୂରଣ ହେଉନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ କହୁଛୁ ଆମ କ୍ୟାମେରାମ୍ୟାନକୁ ନିର୍ମାଣ ହେଉଥିବା ରାସ୍ତାର ଚିତ୍ର ପୁରା ଭାବରେ ଦେଖାଇବାକୁ। ଦେଖନ୍ତୁ କିପରି ହେଉଛି ବିକଶିତ ରାସ୍ତାର କାର୍ଯ୍ୟ। ଏଠି ପଥରେ ଅଭାବ, ବାଲିର ଅଭାବ, ଅଭାବ ଅଭାବ ମଧ୍ୟରେ ନିର୍ମାଣ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ। ସରକାରୀ ଯୋଜନା ଏଠି ଡହଳ ବିକଳ। ସେଠି ସରକାର କରୁଛନ୍ତି ବିକାଶର ଚିତ୍କାର, ତଦାରଖରୁ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ରାସ୍ତାଟି ଏତେ ନିମ୍ନମାନର ହେଉଛି ଯେ ଦବିଯିବା, ଭାଙ୍ଗିଯିବାର ଭୟ ରହୁଛି। ଦେଖନ୍ତୁ, କାର୍ଯ୍ୟସ୍ଥଳରେ ରହି କାର୍ଯ୍ୟ କରାଉଥିବା ପେଟି ଠିକାଦାର କାର୍ଯ୍ୟ ସମ୍ପର୍କରେ ପଚାରିବାରୁ କିପରି ସେ ସବୁକୁ ଉପେକ୍ଷା କରି ପଳାଉଛନ୍ତି।
ବାଲି ଫିଲିଂ ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ହେଲା, ସେମାନେ ତାଙ୍କୁ ମୁଁ ଏଷ୍ଟିମେଟ୍ ଦେଇ ଦଉଛି, ସେମାନେ ଡାଇରେକ୍ଟ ଦେଖନ୍ତୁ। କ'ଣ ବୁଝେଇବା କଥା ବି ସେ ଆପଣଙ୍କୁ ବୁଝେଇ ଦେଇ ପାରିଲେ ମୁଁ ବହୁତ ଖୁସି ହେବି।
ଆଉ ଟିକେ ବାପି ବାବୁ, ଗୋଟେ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହୁଁଛି। ଆପଣ ଏ ଯୋଉ କାମରେ ଗୋଟେ ବୋର୍ଡ ଲାଗିବା କଥା, ସେ ବୋର୍ଡ ଆପଣ କୋଉଠି ଲଗେଇଛନ୍ତି?
ଡାଇରେକ୍ଟ ଫାଷ୍ଟ ମୁଣ୍ଡରେ ଲଗା ହେଇଛି।
ସେ ଜାଗାଟା କୋଉଠି କହିଲେ ଫାଷ୍ଟ?
ଶାସନପଡ଼ା।
ଶାସନପଡ଼ାରେ ବୋର୍ଡ ଲଗେଇଛନ୍ତି, ଠିକ ଅଛି। ଆପଣ ଏ ଯୋଉ କାମର ଏଷ୍ଟିମେଟ ବା କେତେ ଟଙ୍କାର ପ୍ରୋଜେକ୍ଟ?
ଆପଣଙ୍କର ଶାସନପଡ଼ାର ବୋର୍ଡରେ ସବୁ ଯାକ ଡିଟେଲ୍ସ ଲେଖା ହେଇଯାଇଛି। ସବୁ ଅଲ୍ ଡିଟେଲ୍ସ।
ଆମେ ବି ପଚାରିକି ବୁଝିଛୁ ବି, ଲୋକ କହୁଛନ୍ତି ଆମେ ଯୋଉ କାମ ଯୋଉଠି ହବା କଥା ସେଇଠି ଲାଗିବା ଦରକାର, ବା ଏ କାମ ଏଇଠୁ ଆରମ୍ଭ ଶାସନପଡ଼ା ଲାଷ୍ଟ ବୋଧେ।
ଏଟା ଶାସନପଡ଼ାରୁ ଅଳକୁଣ୍ଡ ଛକ ପର୍ଯ୍ୟନ୍ତ।
ଠିକ ଅଛି। ଏ ଯୋଉ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଏ ଯୋଉ କେତେ ଦୂର ଏ କଥା ସବୁ ଠିକ ମତାମତ, ସେ ବିଷୟରେ ଗ୍ରାମବାସୀ?
ମୁଁ ତ ସେଇଥିପାଇଁ ତ କହିଲି, ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଡାକନ୍ତୁ, ଡାଇରେକ୍ଟ ତାଙ୍କୁ ଏଷ୍ଟିମେଟ୍ ଦିଆହେଇଯିବ। ସେମାନେ ତାଙ୍କର ଯାହା ଯାହା ଚେକ୍ କରିବା କଥା ସେମାନେ କରିପାରିବେ। କାହାକୁ କୌଣସି ଜିନିଷ ମନା କରାହେଇନି, ଯଦି ସେମାନେ କାମ ବିଷୟରେ କିଛି ଜାଣିଥିବେ। ଆଉ ସମସ୍ତେ ତ ସେମିତି ଦେଖିକି ଆଖି ବନ୍ଦ କରିକି ବିଭିନ୍ନ ପ୍ରକାର କଥା କୁହନ୍ତି, ତ ତା ପାଇଁ ତ କେହି କିଛି କରିପାରିବେନି।
ଧନ୍ୟବାଦ।
ଆମ ଗହଣରେ ବି ଆଉ ଅନେକ ଗୁଡ଼ିଏ ଗ୍ରାମବାସୀ ମାନେ ଅଛନ୍ତି ଏବଂ ଆମ ସାଙ୍ଗରେ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଦୂର ଏ କଥା ସତାସତ। ଭାଇ, ସେ ବିଷୟରେ ଟିକେ କହିବେ, ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏ ବିଷୟରେ ଯୋଉ ଅଭିଯୋଗ କରୁଛନ୍ତି ବା ରାସ୍ତା ଖରାପ ହେଇଛି ବା ଭାଙ୍ଗି ଯାଉଛି କି ବାଲି ଫିଲିଙ୍ଗସ୍ ହଉନି କି ଖୋଳା ହେଇପାରୁନି ଠିକରେ, ଇଟା ବସି ପାରୁନି, ସେ ବିଷୟରେ କ'ଣ କହିବେ?
ରାସ୍ତା ତ ଏବେ ତିଆରି ହେଉଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ହେଇସାରିଲା ପରେ ସେଟା କହିପାରିବୁ ନା। ଧର ଏବେ ହେଉଛି, ଯେଉଁଭଳିଆ କାମ ହେଉଛି, ତାଙ୍କର ଯାହା ପ୍ରୋସେସ୍ ସେଇ ହିସାବରେ ତିଆରି ହେଉଛି ନା। କିନ୍ତୁ ଆମେ ଚାହୁଁଛୁ ଏଇ ସାଇଡ଼୍ ଗୁଡ଼ା କ'ଣ ହେବ ସେଇ ବିଷୟରେ କିଛି ଆମେ ତାଙ୍କୁ ପଚାରିକି ବୁଝିଲୁ, ଏଇ ସାଇଡ଼୍ଟା ଆମର କ'ଣ ପଡ଼ିବ, ଆ ଦେହରେ କ'ଣ ସେଇଭଳିଆ ଖାଲି ନାଲି ମାଟି ରହିବ କି ଏଇ ସାଇଡ଼୍ଟା କ'ଣ ହେବ, ସେଇ ବିଷୟରେ ସେ ବାପି ବାବୁଙ୍କୁ ପଚାର।
ବର୍ତ୍ତମାନ ଆମେ ଆଉ ଜଣେ ଭାଇ ବି ଅଛନ୍ତି, ଆମେ ତାଙ୍କୁ ବି ପଚାରିକି ବୁଝିବା ଏ ରାସ୍ତା ଭିତରେ। ଭାଇ, ଏ ବିଷୟରେ କିଛି ଅଭିଯୋଗ ଦେବେ। ମଉସା ବି ଅଛନ୍ତି ଆମ ଗହଣରେ ଏବଂ ମଉସାଙ୍କୁ ପଚାରିକି ବୁଝିବା କେତେ ଇଏ କଥାର ସତାସତ। ମଉସା, ଆପଣଙ୍କ ପରିଚୟ?
ମୋ ନା?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ସହଦେବ ମଲ୍ଲିକ।
ଆପଣ ଏ ରାସ୍ତା ନିର୍ମାଣର କାର୍ଯ୍ୟକ୍ରମ ଗ୍ରାମବାସୀ ନା ଆପଣ କାମ କରୁଛନ୍ତି?
ନା, ମୁଁ କାମ କରୁଛି।
ଆପଣ କାମ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ କିଛି ଜାଗାରେ ବାଲି ଫିଲଅପ୍ ହଉନି ବା ଢଳେଇ ଭାଙ୍ଗି ଯାଉଛି କି ଦବି ଯାଉଛି, ଯୋଉଠି ଦବୁଛି ସେଠି ପାଣି ଜମୁଛି, ସେ ବିଷୟରେ ଟିକେ ମତାମତ ଦେବେ।
ନାଇଁ, ବାଲି ଦବି ନେଇ ତ କେଉଁ ଜାଗାରେ, କିନ୍ତୁ ଯେଉଁ ଜାଗାରେ ବେଶୀ ଖାଲ ଅଛି, ଏ ଗାଡ଼ି ଫାଡ଼ି ଗଲେ ଟିକେ ଦବିଯିବି ଆଉ କ'ଣ। ଏଇଟା ବାଲିଟାକୁ ଫେରେ ସେ ଯେଉଁ ଫାଇବର ତାକୁ ଉଠେଇକି ଫେରେ।
ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।